ଟ୍ରମ୍ପଙ୍କୁ ଅଦାଲତି ଝଟକା। ଟାରିଫ ଲାଗୁ କରିବା ଆମେରିକା ରାଷ୍ଟ୍ରପତିଙ୍କ କ୍ଷମତା ନାହିଁ କହିଲେ ଅପିଲ୍ସ କୋର୍ଟ। ଦେଶକୁ ବର୍ବାଦ କରିଦେବ ଟାରିଫ କହି କଲେ ସମାଲୋଚନା। ଅକ୍ଟୋବର 14 ଯାଏଁ ଟାରିଫ ଜାରି ରଖିବାକୁ ଅନୁମତି। ଟ୍ରମ୍ପ କହିଲେ ଯିବୁ ସୁପ୍ରିମକୋର୍ଟ। 7 ବର୍ଷ ପରେ ଆସନ୍ତାକାଲି ଚୀନ ଯିବେ ପିଏମ୍ ମୋଦି। ଏସସିଓ ସମିଟ୍ରେ ଜିନପିଙ୍ଗ ଓ ପୁଟିନଙ୍କୁ କରିବେ ସାକ୍ଷାତ। ତିନି ବିଶ୍ୱ ନେତାଙ୍କ ଆଲୋଚନା ଉପରେ ପୁରା ବିଶ୍ୱର ନଜର। ଟ୍ରମ୍ପ ଟାରିଫ ଭିତରେ ଅନେକ ଗୁରୁତ୍ୱ ବହନ କରୁଛି ମୋଦିଙ୍କ ଚୀନ ଗସ୍ତ। ଜାପାନରୁ ଭାରତ ଆସିବ ବଡ଼ ନିବେଶ। 10 ବର୍ଷରେ 68 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବ ଜାପାନ। ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପିଏମ୍ଙ୍କ ଆଲୋଚନା ପରେ ନିଷ୍ପତ୍ତି। ଆଜି ହାଇସ୍ପିଡ୍ ଟ୍ରେନ୍ରେ ମୋଦି ସେଣ୍ଡାଇ ବୁଲିବା କାର୍ଯ୍ୟକ୍ରମ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ରେ ଶ୍ରୀମନ୍ଦିର ଭିତର ଫଟୋ। ଗତକାଲି ମହାପ୍ରଭୁଙ୍କ ଦର୍ଶନ ଅବସରରେ ଫଟୋ ଉଠାଇ ପୋଷ୍ଟ କରିଥିଲେ ସିଏମ୍ ପ୍ରେମ ସିଂ ତମାଙ୍ଗ। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ନିକଟରେ ଫଟୋ ଉଠିଥିବା ସୂଚନା। ବିଭିନ୍ନ ମହଲରେ ଅସନ୍ତୋଷ ପରେ ଫଟୋକୁ କରାଯାଇଛି ଡିଲିଟ୍।